ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଅର୍ଥନୈତିକ ସଙ୍କଟ ଦେଖାଦେଇଥିବା ବେଳେ ଏହି ଅସମୟରେ ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏହି କ୍ରମରେ ଆଜି ରାମନାଗୁଡ଼ା ସ୍ଥିତ ଉଦ୍ୟାନ ବିଭାଗ ତରଫରୁ କୁଜେନ୍ଦ୍ରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଚାଷୀମାନଙ୍କୁ ନିଜ ଘର ବାରିରେ ପାକଶାଳା ବଗିଚା ନିମନ୍ତେ ବିହନ କିଟ୍ ବଣ୍ଟନ କରାଯାଇଛି। ରାମନାଗୁଡ଼ା ସହକାରୀ ଉଦ୍ୟାନ ଅଧିକାରୀ ଏମ୍ ସୁମିତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଦ୍ୟାନ ବିଭାଗ କର୍ମଚାରୀ ଅକ୍ଷୟ କୁମାର ପଣ୍ଡା ସରକାରଙ୍କ ଏହି ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀଙ୍କୁ ଅବଗତ କରାଇଥିଲେ ଏବଂ ଏଥିରେ ମୁଖ୍ୟ ଅତିଥି ରୂପେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱତନ୍ତ୍ର ଯୋଜନାକୁ ଫଳପ୍ରଦ କରିବା ନିମନ୍ତେ ଅନୁରୋଧ କରିବା ସହ ଉପସ୍ଥିତ ଚାଷୀଙ୍କୁ ବିହନ କିଟ୍ ବଣ୍ଟନ କରିଥିଲେ। ତେବେ ରାମନାଗୁଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ମୋଟ 1600 କିଟ୍ ବଣ୍ଟନ କରାଯିବା ନେଇ ସହକାରୀ ଉଦ୍ୟାନ ଅଧିକାରୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି, କୁଜେନ୍ଦ୍ରୀ ସରପଞ୍ଚ ସୁକାନ୍ତି ହୁଇକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ଏହି ଯୋଜନାକୁ ସଫଳ ରୂପାୟନ କରିବା ନିମନ୍ତେ ଅନୁରୋଧ କରିଥିବା ବେଳେ ଉଦ୍ୟାନ ବିଭାଗର ଆନନ୍ଦ ପାତ୍ର, ନିରୁପମା ବାଉରୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସ୍ଥିତ କେତେକ ଗ୍ରାମର ଚାଷୀମାନଙ୍କ ଚାଷ ଜମି ବା ପୈତୃକ ପଟ୍ଟା ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଚାଲୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଡାବୁଗାଁ ବ୍ଲକର ନନ୍ଦପୁରା, ଛେଳିବେଡ଼ା, ରାବଣାଗୁଡ଼ା, ପରସବେଡ଼ା, ତାଳବେଡ଼ା, ଗଣେଶିଂ, ସିଙ୍ଗୁଡ଼ା ଓ ପାଙ୍ଗଳାଗୁଡ଼ା ସମେତ ପ୍ରାୟ 10 ଖଣ୍ଡ ଗାଁର କ୍ଷୁଦ୍ର ଚାଷୀମାନେ। ତାଙ୍କ ପୈତୃକ ପଟ୍ଟା ଜମି ଉପରେ ଭାରତମାଳା ରାସ୍ତା ନିର୍ମାଣ ହେଲେ ନିରୀହ ଆଦିବାସୀମାନଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଏହାର କିଛି ସମାଧାନ ଦିଗରେ ସରକାର ଚିନ୍ତା କଲେ ସେମାନେ ଉପକୃତ ହୋଇପାରିବେ ବୋଲି ଆଜି ଡାବୁଗାଁ ତହସିଲଦାର ଉମେଶ ଚନ୍ଦ୍ର ପୂଜାରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଏ ବିଷୟକୁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇବା ନିମନ୍ତେ ସେମାନେ ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ହଁ, ଆମର ଧାନ ଚାଷ ଜମି ଯାଉଛି ସବୁ ନାଲି ଭିତରେ, ସେଇଟା ଆମେ ତ ଛାଡ଼ି ପାରିବୁ ନାହିଁ। ସେଇଟା ଆମର ଫେଟ୍ ହେ। ଆମ ଧାନ ଜମି ଗଲେ ଆମେ କେମିତି କରି ବଞ୍ଚିବୁ? ପଇସା ଦୁଇ ପଇସା ଦେଲେ ଇପଟ ସେପଟ ହେବ, ସେଇଟା ଆମେ ଚଳି ପାରିବୁ ନା। ଆମେ ବ୍ୟବହାର କରିକି ନା ଜାଣୁଛୁ, ବାଟ ନାହିଁ। ଆମର ଚାଷ ଉପରେ ଏକା ନିର୍ଭର। ସବୁଦିନ ଆମେ ଚାଷ କରିବା ଲୋକ, ସେ ଜମି ଆମେ ଛାଡ଼ି ପାରିବୁ ନା। ଆମେ 10ଟା ଗାଁର ଲୋକ ଆଇଲୁ ଅଛି, ସବୁ କିଛି ଆମର ତହସିଲ ଅଫିସ ସ୍ଥାନ ଦାବି ଦେବା କାଜେ ଆଇଲୁ ଅଛି।